ଏବେ ମଲିକ ବନାମ ଫଡନାଭିସ୍। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ଙ୍କୁ ଲିଗାଲ ନୋଟିସ୍ ପଠାଇଲେ ନବାବ ମଲିକଙ୍କ ଜ୍ୱାଇଁ। 5 କୋଟି ଟଙ୍କା କ୍ଷତିପୂରଣ ଦାବି। ପୁଣି ବଡ଼ ପଦବୀରେ ଓଡ଼ିଆ। ଏନ୍ସିବି ଡିଜି ହେଲେ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ। 2024 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। କହିଲେ, ଟାର୍ଗେଟରେ ଅଛନ୍ତି ଡ୍ରଗ୍ସ ବେପାରୀ। ଡ୍ରଗ୍ସ ଫ୍ରି ଇଣ୍ଡିଆ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବନ୍ଦକୁ ବୁଦ୍ଧିଜୀବୀଙ୍କ ନାପସନ୍ଦ। ଏପଟେ ଘଟଣାକୁ ନେଇ ରାଜନୀତି ନ ହେଉ ବୋଲି କହି ଆସୁଛନ୍ତି ମମିତାଙ୍କ ବାପା। ବୌଦ୍ଧ କନ୍ଧମାଳରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ। ଭାଗ ନେଲେ 30 ଜିଲ୍ଲା, ରାଜ୍ୟର 6ଟି ୟୁନିଟ୍ର 72 ଟିମ୍। 1500ରୁ ଅଧିକ ଖେଳାଳିଙ୍କ ଅଂଶଗ୍ରହଣ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ଭଲିବଲ ମହାକୁମ୍ଭ। ପୁରୀ ସମୁଦ୍ର କୂଳରେ ଉଚ୍ଛେଦ ପ୍ରତିବାଦରେ ରାସ୍ତାରୋକ। ଥଇଥାନ ଦାବି କଲେ ଉଠା ଦୋକାନୀ। ଦିଗବାରେଣୀ ଛକରୁ ହୋଟେଲ ସି ଗଲ୍ ହାଇମାଷ୍ଟ ଲାଇଟ୍ ଛକ ପର୍ଯ୍ୟନ୍ତ ଉଚ୍ଛେଦ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ 24ରେ କଳିଙ୍ଗ ଷ୍ଟାଡିୟମରେ ବାଜିବ ଜୁନିୟର ହକି ବିଶ୍ୱକପ୍ ବିଗୁଲ। ଅଂଶଗ୍ରହଣ କରିବେ 16ଟି ଟିମ୍। ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ପ୍ରବେଶ ମନା। ଭାରତୀୟ ଟିମ୍ରେ 3 ଓଡ଼ିଆ।